ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 11 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବାତ୍ୟା ଆସାନୀକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଜରୁରୀ ସୂଚନା ଦେଇଛନ୍ତି। ବର୍ତ୍ତମାନର ସ୍ଥିତି ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ସେ କହିଛନ୍ତି। ଆନ୍ଧ୍ରା କାକିନାଡ଼ା ପାଖାପାଖି ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଇଅଛି। କାକିନାଡ଼ା ଏବଂ ବିଶାଖାପାଟଣା ମଝିମଝିଆରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଅଛି। ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ ପରେ ଏହା ପୁଣି ଥରେ ସମୁଦ୍ରକୁ ରିକଅପ୍ କରିବା ଅନୁମାନ କରାଯାଇଛି। ସମୁଦ୍ର ଭିତରକୁ ପୁଣି ଥରେ ପ୍ରବେଶ କରିବା ଫଳରେ ଏହା ଦୁର୍ବଳ ହୋଇଯିବ ଏବଂ ଡିପ୍ରେସନରେ ପରିଣତ ହୋଇଯିବ। ତେବେ ବର୍ତ୍ତମାନର ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ ସେମିତି ଜଣାପଡ଼ିନାହିଁ। 13 ତାରିଖ ସକାଳ ପର୍ଯ୍ୟନ୍ତ ବାତ୍ୟା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ, ସେତେବେଳକୁ ବାତ୍ୟା ଦୁର୍ବଳ ହୋଇଯାଇଥିବ ବୋଲି SRC କହିଛନ୍ତି। ତେବେ ଓଡ଼ିଶା ପ୍ରତି ବିପଦ ନାହିଁ ବାତ୍ୟାର। ତେବେ ଆନ୍ଧ୍ରା କାକିନାଡ଼ା ପାଖାପାଖିରେ ବାତ୍ୟା ସ୍ଥଳଭାଗ ଛୁଉଁଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଓଡ଼ିଆ ଭାଷାରେ ନାମଫଳକ ଲାଗିବ। ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜ ନିଜର ନାମଫଳକ ଓଡ଼ିଆରେ ଲେଖିବାକୁ ବାଧ୍ୟ। ଏନେଇ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଏବେ ରୂପା ରେଟ୍ ବୃଦ୍ଧି କରିବା ପରଠୁ ଅନେକ ବ୍ୟାଙ୍କ ଲୋନ୍ ଉପରେ ସୁଧହାର ବଢ଼ାଇ ଦେଇଛନ୍ତି। କିଛି ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ବା ସୁନିଶ୍ଚିତ ଜମାରାଶି ଉପରେ ଦେଉଥିବା ସୁଧହାର ବୃଦ୍ଧି କରିଛନ୍ତି। ଏବେ ଦେଶର ସବୁଠୁ ବଡ଼ bank State Bank of India SBI ମଧ୍ୟ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛି। ସୁଧହାର 40ରୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ତେବେ ଏହି ବର୍ଦ୍ଧିତ ସୁଧହାର ମେ 10 ତାରିଖ ଅର୍ଥାତ୍ ମଙ୍ଗଳବାରଠାରୁ ଲାଗୁ ହୋଇଛି। ତେବେ SBI 2 କୋଟି କିମ୍ବା ଏଥିରୁ ଅଧିକ ସୁନିଶ୍ଚିତ ଜମାରାଶି ଉପରେ ସୁଧହାର ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ବୈଷୟିକ ଶିକ୍ଷା ଓ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତର ଆସିବ। 3 ବର୍ଷରେ 1500 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ ଏହା College of Engineering and Technology ବା CUT ଭାବେ ପରିଚିତ ଥିଲା। ତେବେ ଭିତ୍ତିଭୂମିଠାରୁ ଆରମ୍ଭ କରି ମାନବ ସମ୍ବଳର ବିକାଶ ଜରିଆରେ ଏହି ଅନୁଷ୍ଠାନରେ ହେବ ରୂପାନ୍ତର। 3 ବର୍ଷରେ 3 ପର୍ଯ୍ୟାୟରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ଆସାନୀକୁ ନେଇ ସବୁ ମତ୍ସ୍ୟଜୀବୀଙ୍କୁ SRCଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ମାଇକ୍ ଦ୍ୱାରା ପ୍ରଚାର କରି ସତର୍କ କରାଇବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏହା ସତ୍ତ୍ୱେ କିଛି ସ୍ଥାନରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉଛନ୍ତି। ଯଦି କେହି ନ ମାନନ୍ତି ବା ନ ଶୁଣନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC Pradeep Jena. ପରବର୍ତ୍ତୀ ଖବର, ବାତ୍ୟା ଆସାନୀ ଓଡ଼ିଶାରେ ସେତେଟା ପ୍ରଭାବ ପକାଇବ ନାହିଁ। ଓଡ଼ିଶାରେ କମ୍ ପବନ ବହିବା ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ତେବେ ମଧ୍ୟମ ଧରଣର ବର୍ଷା ହେବା ସହିତ କମ୍ ପବନ ବହିବ। ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ବର୍ଷା ଜାରି ରହିବ। ସେହିପରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ମଧ୍ୟ ବର୍ଷା ହେବ। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏହାର ଘନିଷ୍ଠ ବନ୍ଧୁ ଚାଇନା ଏକ ବଡ଼ ଝଟକା ଦେବାକୁ ଯାଉଛି। ଚାଇନା ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀଗୁଡ଼ିକ ଖୋଲାଖୋଲି ଭାବେ ପାକିସ୍ତାନ ସରକାରଙ୍କୁ ଧମକ ଦେଇଛନ୍ତି ଯେ ଯଦି ସେମାନଙ୍କର 30,000 କୋଟି ଟଙ୍କା ପଇଠ ନ ହୁଏ, ତେବେ ସେମାନେ ପାକିସ୍ତାନକୁ ଅନ୍ଧାର କରିଦେବେ। ପାକିସ୍ତାନରେ କାର୍ଯ୍ୟ କରୁଥିବା 2 ଡଜନରୁ ଅଧିକ ଚାଇନିଜ୍ କମ୍ପାନୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ରାଜ୍ୟର ପ୍ରାୟ 68 ଲକ୍ଷ ଭତ୍ତାଧିକାରୀଙ୍କୁ ରାଜ୍ୟ ସରକାର ଚଳିତ ମାସରେ ଅତିରିକ୍ତ 100 ଟଙ୍କା ସହାୟତା ଦେବେ। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ପ୍ରାୟ 19 ଲକ୍ଷ ହିତାଧିକାରୀ ନିଜର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଏହି ଅର୍ଥ ପାଇବେ। ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 48 ଲକ୍ଷ ହିତାଧିକାରୀ ଚଳିତ ମାସ 15 ତାରିଖରେ ନଗଦ ଏହି ଅର୍ଥ ପାଇବେ ବୋଲି ଜଣାପଡ଼ିଅଛି। ତେବେ ମିଳିଥିବା ସୂଚନା ଅନୁସାରେ ଚଳିତ ମେ ମାସରେ ରାଜ୍ୟର ସମସ୍ତ ଭତ୍ତାଧିକାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ଭାବେ ଅତିରିକ୍ତ 100 ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଏହି ସହାୟତା ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଏବଂ NSP ହିତାଧିକାରୀମାନେ ପାଇବେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ଅନ୍ୟାନ୍ୟ ବର୍ଗର ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କ ମାସିକ ଭତ୍ତା ବାଦ ଏହି ସହାୟତା ଟଙ୍କା 100 ଟଙ୍କା ଅତିରିକ୍ତ ଭାବେ ମିଳିବ। ପରବର୍ତ୍ତୀ ଖବର, ସର୍ବଭାରତୀୟ ହାର ଅପେକ୍ଷା ଓଡ଼ିଶାରେ ଅଧିକ ହୋଇଛି ମଦ୍ୟପାନ। ଏଭଳି ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ସର୍ବଭାରତୀୟ ହାର ତୁଳନାରେ ଓଡ଼ିଶାରେ ପୁରୁଷମାନେ ଅଧିକ ମଦ୍ୟପାନ କରୁଛନ୍ତି। ସେମିତି ତ ଓଡ଼ିଶାରେ ମହିଳାମାନେ ବି ସର୍ବଭାରତୀୟ ହାର ଅପେକ୍ଷା ଆଗରେ ରହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ସଦ୍ୟ ପ୍ରକାଶିତ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଏହିଭଳି ତଥ୍ୟ ସାମ୍ନାକୁ ଦେଇଛନ୍ତି। ଓଡ଼ିଶାରେ କାହିଁକି ଅଧିକ ଲୋକେ ମଦ୍ୟପାନ ବା ଆଗ୍ରହ ପ୍ରକାଶ କରିଛନ୍ତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯଦି ଆପଣ କୌଣସି ଦୂର ସ୍ଥାନକୁ ବୁଲିବାକୁ ଟ୍ରେନରେ ଯିବାକୁ ଚାହୁଁଛନ୍ତି ଆଉ ଏଥିପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତେବେ ଟ୍ରେନ୍ ଟିକେଟ୍ ବୁକିଂ କରିବା ପୂର୍ବରୁ ଥରେ ଏହି ଖବରକୁ ଜାଣି ନିଅନ୍ତୁ। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ କରିବା ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ଟିକେଟ୍ ବୁକିଂ ପାଇଁ ମୋବାଇଲ ନମ୍ବର ଏବଂ ଇମେଲ୍ ID verification ଜରୁରୀ ହୋଇଛି। ମୋବାଇଲ ନମ୍ବର ଏବଂ ଇମେଲ୍ ID verification ପ୍ରକ୍ରିୟା ଅତି ସହଜ ଅଟେ। ଆପଣ ଘରେ ବସି ମଧ୍ୟ ଏହାକୁ ଭେରିଫିକେସନ୍ କରିପାରିବେ। ଭେରିଫିକେସନ୍ ନ ହୋଇଥିଲେ ଆପଣଙ୍କୁ ଟିକେଟ୍ ମିଳିବ ନାହିଁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 43,489 ଜଣ ପିଲା ଅନୁପସ୍ଥିତ ଥିବା ପ୍ରସଙ୍ଗରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପ୍ରସାଦ ସେଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 43,489 ଜଣ ଛାତ୍ରଛାତ୍ରୀ କାହିଁକି ପରୀକ୍ଷା ଦେଇନାହାନ୍ତି ଓ କେଉଁ ସ୍କୁଲରୁ କେତେ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ସେ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି କୁହାଯାଇଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ କମ୍ପାନୀରେ ଦେଶର ଅନେକ ନିବେଶକଙ୍କ ଅର୍ଥ ଫସି ରହିଛି। ତେବେ ଆପଣମାନଙ୍କର କିଛି ଅର୍ଥ ସାହାରାରେ ଫସି ରହିଛି କି? ଯଦି ଫସିଛି, ତେବେ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। କେନ୍ଦ୍ର ସରକାର ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଉକ୍ତ ନମ୍ବରକୁ ଆପଣମାନେ କଲ୍ କରି ଏହାର ଫାଇଦା ଉଠାଇ ପାରିବେ। କେବଳ ଏତିକି ନୁହେଁ, ସାହାରା ବ୍ୟତୀତ ଯଦି ଅନ୍ୟ କୌଣସି non banking company, cooperative society ଆପଣମାନଙ୍କର ପଇସା ଫସିଛି, ତେବେ ଏହି ନମ୍ବରରେ ଆପଣମାନେ ଅଭିଯୋଗ କରିପାରିବେ। ଜଣାପଡ଼ିଛି ଯେ ନନ୍ ବ୍ୟାଙ୍କିଂ କମ୍ପାନୀ ଓ କୋଅପରେଟିଭ୍ ସୋସାଇଟି ବିପକ୍ଷରେ ଝାଡ଼ଖଣ୍ଡ ସରକାର ଆକ୍ସନ ମୋଡ଼କୁ ଆସିଯାଇଛନ୍ତି। ଫସିଥିବା ଟଙ୍କା ଫେରାଇବା ଅଭିଯୋଗ କରିବା ପାଇଁ ସରକାର ଏକ ପୋଲିସ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ନମ୍ବରଟି 112। ତେବେ ଜାରି କରିଛନ୍ତି 112 ନମ୍ବର। ଏହି ନମ୍ବରରେ ସାହାରା ଇଣ୍ଡିଆ ପରିବାରରେ ଫସିଥିବା ଅର୍ଥ ପାଇଁ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଦାଖଲ ପରେ ଅର୍ଥ ବିଭାଗ ଯାହାକି CID ମିଶି ଏହି ଅଭିଯୋଗରେ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ଗତ 4 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସୁଧହାର ବୃଦ୍ଧି କରାଯିବା ପରେ ବିଭିନ୍ନ ବ୍ୟାଙ୍କ ନିଜର ଋଣ ସୁଧହାର ବଢ଼ାଇ ଚାଲିଛନ୍ତି। ମଙ୍ଗଳବାର ଦିନ ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ HDFC ପକ୍ଷରୁ ବିଭିନ୍ନ ମିଆଦ ପାଇଁ ନିଜର MCLR 25 basis point ବୃଦ୍ଧି କରାଯାଇଛି। ଏହାଫଳରେ ବ୍ୟାଙ୍କ ଗୃହ ଋଣ ଏବଂ ଯାନବାହନ ବ୍ୟକ୍ତିଗତ ଋଣ EMI ମାସିକ କିସ୍ତି ମହଙ୍ଗା ହୋଇଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ ଭର୍ତ୍ତି ପାଇଁ କରନ୍ତୁ ଆବେଦନ। ଗ୍ରାମୀଣ ଡାକ ସେବକ ପଦବୀ ସହିତ ଅନ୍ୟାନ୍ୟ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ଏବଂ ଯୋଗ୍ୟ ଆବେଦନ ଜୁନ୍ 5 ସୁଦ୍ଧା indiapostonline.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ସୂଚନା ଅନୁଯାୟୀ ମୋଟ 38,926 ପଦବୀ ପାଇଁ ଭାରତୀୟ ଡାକ ବିଭାଗ ବିଜ୍ଞପ୍ତି ଜାରି କରିଛି। ତେବେ post master assistant, bench post master ଏବଂ ଡାକ ସେବକ ପାଇଁ ନିଯୁକ୍ତି ବାହାରିଛି। 18ରୁ 40 ବୟସ ସୀମା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ 100 ଟଙ୍କା ଆବେଦନ ଶୁଳ୍କ ରଖାଯାଇଛି। ତେବେ ମହିଳା, SC, ST ସେହିପରି ଅନ୍ୟାନ୍ୟ ବର୍ଗ ଲୋକଙ୍କୁ ମାଗଣା ଶୁଳ୍କ ରହିଛି। ପରବର୍ତ୍ତୀ ଖବର, ଯଦି ଆପଣ PNB ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ବଡ଼ ଫାଇଦା ଦେଉଛି। ଯଦି ଆପଣଙ୍କୁ ଏମର୍ଜେନ୍ସିରେ ପଇସାର ଆବଶ୍ୟକତା ରହିଛି, ତେବେ ଆପଣ ମଧ୍ୟ କେଉଁଠିକି ଆଉ ଯିବା ପାଇଁ ପଡ଼ିବ ନାହିଁ। ତେବେ PNB ଆପଣମାନଙ୍କ ପାଇଁ ସ୍ପେଶାଲ ସୁବିଧା ଆଣିଛି, ଯେଉଁଥିରେ ଗ୍ରାହକଙ୍କୁ ସହଜରେ 8 ଲକ୍ଷ ଟଙ୍କାର ସୁବିଧା ଦେଉଛି। ଯଦି ଆପଣଙ୍କୁ ମଧ୍ୟ ପଇସାର ଆବଶ୍ୟକତା ରହିଛି, ତେବେ ଆପଣ ଏହାର ଫାଇଦା ଉଠାଇ ପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯାହାକି ଇନଷ୍ଟାଣ୍ଟ ଲୋନ୍ ଜରିଆରେ ଆପଣଙ୍କୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,160 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,480 ଟଙ୍କା ରହିଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦର କମିଛି।
47,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,480 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ମେରେ ନେପାଳର ଲୁମ୍ବିନୀ ଗସ୍ତ କରିବାକୁ ଯାଉଛନ୍ତି। ନେପାଳର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଦିନ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ନିଲମ୍ବିରେ ଚାଇନା ଦ୍ୱାରା ନିର୍ମିତ ଆନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ କରିବାକୁ ଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହଠାତ୍ ବଦଳିଗଲା ଆକାଶର ରଙ୍ଗ। ଦେଖୁ ଦେଖୁ ନୀଳରୁ ପାଲଟିଗଲା ନାଲି, ରକ୍ତ ନାଲିରେ ପରିଣତ ହୋଇଗଲା ପୁରା ଆକାଶ। ଯିଏ ଦେଖିଲା ସିଏ ଚକିତ ହୋଇପଡ଼ିଲା। ଚୀନର ଏକ ସହରରେ ଦେଖିବାକୁ ମିଳିଛି ଏଭଳି ଏକ ଅଦ୍ଭୁତ ଦୃଶ୍ୟ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଚୀନର ଝେସୋନା ସହର ତାଇ ସୋମବାର ହଠାତ୍ ଏଠାକାର ଆକାଶ ନୀଳରୁ ନାଲି ରଙ୍ଗ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ମଦ୍ୟପାନ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଖୁସି ଖବର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। କେଜରିୱାଲ ସରକାର ଖୁବ୍ ଶୀଘ୍ର ମଦ ହୋମ୍ ଡେଲିଭରିକୁ ମଞ୍ଜୁରୀ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆୟକର ନିୟମରେ ପରିବର୍ତ୍ତନ କରିବା ସହିତ ମଦର ହୋମ୍ ଡେଲିଭରି ପାଇଁ ମଞ୍ଜୁରୀ ଦେଇପାରନ୍ତି। ତେବେ କିଛି ସର୍ତ୍ତର ସହିତ ଏହାକୁ ଅନୁମତି ଦେବେ। ତେବେ ନୂଆ ନିୟମ ଅନୁଯାୟୀ ଦୋକାନଗୁଡ଼ିକକୁ ମଦର ହୋମ୍ ଡେଲିଭରି ପାଇଁ ଅଧିକାର ଦିଆଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମା ଓ ନବଜାତଙ୍କ ଶୋଇବା ପାଇଁ ଟ୍ରେନରେ ନୂଆ ବ୍ୟବସ୍ଥା। ଭାରତରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି। ଏହି କୋଟି କୋଟି ନାଗରିକଙ୍କ ମଧ୍ୟରେ ବହୁ ସଂଖ୍ୟକ ମା ଓ ନବଜାତ ଶିଶୁ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି। ଛୋଟ ପିଲାମାନଙ୍କୁ ଟ୍ରେନରେ ବୋହିକି ନେବାରେ ମାଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଶେଷ କରି ସେମାନଙ୍କୁ ରାତିରେ ଶୋଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କାରଣ ଗୋଟେ ବୁଥରେ ଉଭୟ ମା ଶିଶୁ ଶୋଇବା କଷ୍ଟକର ହୋଇଥାଏ। ଏହିଭଳି କିଛି ଅସୁବିଧାକୁ ଅନୁଭବ କରି ବର୍ତ୍ତମାନ ରେଲୱେ ଏକ ନିଆରା ପ୍ରୟାସ ଆରମ୍ଭ କରିଛି, ଯେଉଁଥିରେ ମା ଏବଂ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବୁର୍ଥ ପ୍ରସ୍ତୁତ କରାଯାଇଛି। ଏହି ବ୍ୟବସ୍ଥା ବର୍ତ୍ତମାନ ପାଇଁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିବା ବେଳେ ଯଦି ଏହା ସଫଳ ହୁଏ, ତେବେ ଆଗାମୀ ଦିନରେ ଏହି ବ୍ୟବସ୍ଥା ସବୁ ଟ୍ରେନରେ ବ୍ୟବସ୍ଥା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ରାସନ କାର୍ଡ଼ 4 ମାସରୁ 6 ମାସ ହେବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ରାସନ କାର୍ଡ଼ରେ ଉଠାଇ ନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦିଆଯାଉଛି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ନୂଆ ନିୟମ ଜାରି କରାଯାଇଛି। ସେହିପରି ଏବେ ଯେଉଁ ସବୁ ଲୋକମାନଙ୍କ ଏପର୍ଯ୍ୟନ୍ତ 2013 ପରଠୁ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କ ରାସନ କାର୍ଡ଼ ମଧ୍ୟ 2 ମାସ ମଧ୍ୟରେ କଟିବ ବୋଲି ସୂଚନା ଆସିଅଛି। ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ସେହିପରି ବର୍ତ୍ତମାନ ଯେଉଁ ସବୁ ଖୁବ୍ ଶୀଘ୍ର ଅଯୋଗ୍ୟ ଲୋକଙ୍କର ମଧ୍ୟ ରାସନ କାର୍ଡ଼ କଟିବା ପାଇଁ ଯାଉଛି, ଯୋଗ୍ୟ ଲୋକଙ୍କୁ ମିଳିବ। ସେଥିପାଇଁ ରାସନ କାର୍ଡ଼ ପାଇଁ ଏବେ ନୂଆରେ ଆବେଦନ କରିପାରିବେ। ଯେପରିକି ସେହିପରି ଆଉ ଏକ କଥା ଖୁସି ଖବର, ରାସନ କାର୍ଡ଼ରେ ପୁଣି 2000 ଟଙ୍କାରୁ 1000 ଟଙ୍କା ମିଳିବା ପାଇଁ ଯାଉଛି। ଯେପରିକି ପୂର୍ବ ବର୍ଷ ମଧ୍ୟ 2 ବର୍ଷ ହେଲା ରାସନ କାର୍ଡ଼ରେ ସହାୟତା ମିଳି ଚାଲିଛି, ସେପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ 1000ରୁ 2000 ଟଙ୍କା ପୁଣି ରାଜ୍ୟରେ ମିଳିପାରିବ ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।